ନା ଟିକେ କହିଲେ?
ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା ଜିଲ୍ଲା, ଗ୍ରାମ ମହାଦେବପାଟଣାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଲେ, ଆଜି ଦର୍ଶନ ସାରି ଫେରିଲେଣି। ଅନୁଭୂତି କ'ଣ ରଖିଛନ୍ତି? ଆମ ଭକ୍ତମାନେ ଚାହିଁଛନ୍ତି ଆପଣଙ୍କୁ, ଆପଣଙ୍କର ସେ ଭକ୍ତିର ଦିନ ବା ସେ କରୁଣାର ଦିନ ପ୍ରଭୁ କେମିତି ଆଶୀର୍ବାଦ କଲେ?
ମହାପ୍ରଭୁ ମୋତେ ବହୁତ ବଞ୍ଚେଇଛନ୍ତି ବହୁତ ବିପଦରୁ। ମୁଁ 3 ଥର ଅପରେସନ୍ ହେଇଛି, ଷ୍ଟୋନ୍ ପେଟରେ ହେଇଥିଲା, ସେ ମହାପ୍ରଭୁଙ୍କ ଦୟାରୁ ମେଡ଼ିସିନ ମାନେ ଓଟିରୁ ମୁଁ ଫେରିଛି। ଟ୍ୟୁମର୍ ହେଲା ବି ଅପରେସନ୍ ହେଇ ଓଟିରୁ ଫେରିଛି। ଝିଅଟିଏ 7 ବର୍ଷ ପରେ ମହାପ୍ରଭୁ ମୋତେ ଦେଇଛନ୍ତି, ମୁଁ ଫେରିଛି ତାଙ୍କରି ଦୟାରୁ। ମୁଁ ସବୁବେଳେ ଠାକୁରଙ୍କ ଅନୁଭୂତି କୀର୍ତ୍ତନ ଦଳରେ ଅଛି, ସବୁ ହରିନାମ ଜପେ। ମୋର ଏତିକି ଅନୁଭୂତି, ମହାପ୍ରଭୁ ଯାହାକୁ ଯେମିତି ଯିଏ ଡାକୁଛନ୍ତି ସିଏ ତାଙ୍କୁ ସେଇଭଳି ଡାକ ଶୁଣୁଛନ୍ତି। ମୁଁ ଜାଣିଛି ଭାବର ଠାକୁର ସେ ଭକ୍ତବତ୍ସଳ ଭାବ ବିନନ୍ଦିଆ, ସେ ଠିକ୍ ଭାବରେ ଭକ୍ତିରେ ଡାକିଲେ ବାବା ତାଙ୍କ ଡାକ ଶୁଣିବେ। ମୋ ଡାକ ଶୁଣୁଛନ୍ତି, ସମସ୍ତଙ୍କ ଡାକ ଶୁଣିବେ। ସେ ବିଶ୍ୱବାସୀ, ବିଶ୍ୱ ଜଗତର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡ।
ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କର ଦୁଃଖକୁ ସେ ହରଣ କରିଛନ୍ତି, ଉଦ୍ଧାର କରିଛନ୍ତି, ଯେତେବେଳେ ଗୋଟିଏ କଥା, ଅନେକ କଥା ତ କହିଲେ, ଝିଅ କଥା କହିଲେ, ନିଜର ତିନି ତିନି ଥର ଅପରେସନ କଥା କହିଲେ, ତା ଦେହରୁ ଗୋଟିଏ ଭଲ ଭାବରେ କହିଲେ, କେତେ କଷ୍ଟ କେତେ ଯନ୍ତ୍ରଣା ଥିଲା।
ଯେତେବେଳେ ଡାକିଯିବି। ମାନେ 2 ଘଣ୍ଟା ଓଟିରେ ରହିଗଲି। ତାଙ୍କ ବାପା ଭାବିଥିଲେ ମୁଁ ବୋଧେ ଫେରିବି ନାହିଁ, 2 ଘଣ୍ଟା ଓଟିରେ ରହିଲାଣି। ଆଉ ଯାହା ହଉ ମହାପ୍ରଭୁଙ୍କୁ ଡାକି ଡାକି ମୁଁ ଫେରିଛି, ଜୀବନ ଦାନ ପାଇଛି। ଥରେ ଡାଇରିଆରେ ପଇନି, 4 ଥର ମୁଁ ଓଟିରୁ ପଶିକି ବାହାରିଛି ସେ ମହାପ୍ରଭୁଙ୍କ କରୁଣାରୁ। ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ମହାପ୍ରଭୁଙ୍କୁ କୋଟିଏ ପ୍ରଣାମ କରୁଛି।
ପ୍ରକୃତରେ ବିପଦ ପାଖେ ପାଖେ ଆପଣଙ୍କର ରହିଛି, ସବୁବେଳେ ଯିବା କଥା, ଆପଣଙ୍କୁ ତ ଫେରି ଯାଇଛି।
ଫେରି ଯାଇଛି, ସବୁବେଳେ ମୋତେ ଠାକୁର ବର୍ତ୍ତେଇଛନ୍ତି। ଏମିତିକି ମୁଁ ବହୁତ ମାନେ ଝିଅ ପେଟରେ ରହିଛି, ମୁଁ ଖସି ପଡ଼ିଛି ପାଣି ବାଲ୍ଟି ଧରିକି, ମୁଁ ପଡ଼ିନାହିଁ, ଖସି ପଡ଼ିଛି, ପଡ଼ିନାହିଁ ବି ଠାକୁର ମୋତେ ରକ୍ଷା କରୁଛି। ମୁଁ ଯେତେବେଳେ ଡାକିଛି ଠାକୁର ମୋ କରେ କରେ ଅଛନ୍ତି। ଏଇ ମୋର ଅନୁଭୂତି ନନା। ହଉ।
ଅନୁଭୂତି ତ ଅନେକ ଅନୁଭବ କଥା, ଆପଣ ବହୁ ବିପଦଜନକ
ବହୁତ ବିପଦରେ ପଡ଼ି ପଡ଼ିକି ଆଜି ବଞ୍ଚିଛି ସେଇ ଠାକୁର ମହାପ୍ରଭୁଙ୍କ ଦୟାରୁ। ଠାକୁର ମଧ୍ୟ ସେଇ ତାଙ୍କ ସିଏ ଝିଅଟିକି ଜନ୍ମ ଦେଇଛନ୍ତି। ମୁଁ ସବୁବେଳେ କହେ ମୋ ପରିବାର ଠାକୁରଙ୍କ ପରିବାର, ବାବା ତମେ ଆମର, ଆମେ ତମର। ମୁଁ ଯେତେବେଳେ ଯିବି ଅନୁଭୂତି କମି ଟିଭିରେ ମୁଁ ସବୁବେଳେ ବାବା ଦେଖେ, ପତାକା ଲାଗି ଅନୁଭୂତି ମୁଁ ସବୁବେଳେ ଦେଖେ। ମୋର ମନ ଟିକେ ଥିଲା ଅନୁଭୂତି ଟିକେ କହିମି ବାବାଙ୍କୁ।
ବାବାଙ୍କ ଦ୍ୱାରା ଅନୁଭୂତି କହିବେ, ସେ ମାନସିକ ସେ ଭାବନା ଭିତରେ ଥିଲେ, ଆଜି ସୁଯୋଗ ପାଇଲେ ମହାପ୍ରଭୁଙ୍କ ଦୟାରୁ। ଆପଣ କୀର୍ତ୍ତନ ଦଳରେ ଅଛନ୍ତି?
ହଁ, କୀର୍ତ୍ତନ ଦଳରେ ଅଛି, 3 ମାସ ହେଲା କରୁଛି। ଏଇଠିକି ବି ପୁରୀକି ଆସିବୁ, ଦୁର୍ଗା ପୂଜା ବେଳକୁ ଆମ ଦଳ ଆସିବେ।
କୀର୍ତ୍ତନ ଦଳରେ ମିଶିଯିବା ପାଇଁ କାହିଁ ମନ ହେଲା?
ଠାକୁରଙ୍କୁ ମୁଁ ଜାଣିଲି ଏତେ ବିପଦରେ ମୁଁ ଇଏ, ତାପରେ ପୁରୀ ଆସିଥିଲା ଝିଅ ବି, ମୁଁ ପୁରୀକି ଆସିଥିଲି, ଝିଅ ବି ମୋତେ ଆମିଷ ଭୋଜନ ଛଡ଼େଇ ଦେଇଛି। ପୁରୀକି ଯାଇକି ମୁଁ କହିଲା ଆମକୁ ଜଗନ୍ନାଥ ବଞ୍ଚେଇଛନ୍ତି, ଆମ ସେ ବାବା, ଆମେ ତାଙ୍କ ପରିବାର, ମମି ଆମେ ଆମିଷ ଭୋଜନ ଜୀବ ହତ୍ୟା କରିବା ନାହିଁ, ଛାଡ଼ିଦେ। ମୋ ଝିଅ କଥାରେ ମୁଁ ଛାଡ଼ି ଦେଇଛି ଆଇଁଷ ସବୁ। ମୋର ଠାକୁର ଅଛନ୍ତି, ଜୟ ଜଗନ୍ନାଥ ମହାପ୍ରଭୁ ମୋ ପରିବାରକୁ ସବୁବେଳେ ଉଦ୍ଧାର କରିଛନ୍ତି। ଏତିକି।
ସବୁ ଛାଡ଼ିଦେଲା ପରେ ମହାପ୍ରଭୁ ଆପଣଙ୍କୁ ଧରିଲେ?
ନା, ମୁଁ ସବୁବେଳେ ଆଉ କ'ଣ ଛଡ଼ା ଆଉ କ'ଣ?
ହଉ, ନିଅନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବୁ।